ଓମ୍ ଶାନ୍ତି। ଆଜି ପରମାତ୍ମା ଆମକୁ ସତ୍ୟଯୁଗର କଥା କହୁଛନ୍ତି। ସତ୍ୟଯୁଗରେ ଦେବୀ ଦେବତାମାନେ ଥିଲେ, ପବିତ୍ର ଥିଲେ। ସେଥିପାଇଁ ତ ସେହି ପବିତ୍ରତା ଯୋଗୁଁ ଏବେ ସମସ୍ତେ ତାଙ୍କ ପାଖରେ ଯାଇ ମୁଣ୍ଡ ନୁଆଉଛନ୍ତି। ଯେତେ ଯେ ବଡ଼ ଲୋକ ହେଲେ ବି ମଧ୍ୟ ମନ୍ଦିରକୁ ଗଲେ ମୁଣ୍ଡ ନୁଆଇଥାନ୍ତି, କାରଣ ସେଇ ପବିତ୍ରତା ପାଇଁ ହିଁ ସେମାନେ ଗାୟନ ଯୋଗ୍ୟ ବା ପୂଜନ ଯୋଗ୍ୟ ହୋଇପାରିଛନ୍ତି। କ'ଣ ପାଇଁ ପବିତ୍ରତାକୁ ଧାରଣ କରିପାରିଲେ? କାରଣ ଏହି ସଙ୍ଗମ ଯୁଗରେ ପରମାତ୍ମା ଆସି ଅଲ୍ପ ଏବଂ ବେର ଜ୍ଞାନ ଶୁଣେଇଲେ। ଅଲ୍ପ ମାନେ ଆଲ୍ଲା, ଆଲ୍ଲାର ଅର୍ଥ ହେଉଛି ବାବା। ପରମାତ୍ମାକୁ ମନେ ପକାଇଲେ ଏବଂ ତାଙ୍କର ବାଦଶାହୀକୁ ମନେ ପକାଇଲେ। ଯେଉଁ ସନ୍ତାନମାନେ ଏହି ସଙ୍ଗମ ଯୁଗରେ ବ୍ରାହ୍ମଣ ହୋଇ ପରମାତ୍ମାକୁ ମନେ ପକାଇଛନ୍ତି ଏବଂ ରାଜଧାନୀକୁ ମନେ ପକାଉଛନ୍ତି ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ମନେ ପକାଉଛନ୍ତି, ତାଙ୍କୁ ହିଁ ବିଶ୍ୱର ବାଦଶାହୀ ପ୍ରାପ୍ତ ହୋଇପାରିବ ଏବଂ ଦେବୀ ଦେବତା ସଦୃଶ୍ୟ ସେମାନେ ହର୍ଷିତ ମୁଖତା ହୋଇପାରିବେ। ଆଜିକାଲି ଦୁନିଆରେ ବହୁତ ସୁଖ ସମ୍ପତ୍ତି, ସାଧନ, ବୈଭବ ବସ୍ତୁ ଥାଇକିରି ମଧ୍ୟ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କରିପାରୁନାହାନ୍ତି। କିନ୍ତୁ ସଚ୍ଚା ସୁଖ ଶାନ୍ତି ମିଳିଥାଏ ପବିତ୍ରତାରେ ଏବଂ ସେହି ପବିତ୍ରତା ପରମାତ୍ମାଙ୍କର ଶ୍ରୀମତ। ସେହି ଶ୍ରୀମତ ଅନୁସାରେ ଆମେ ଯଦି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସନସିବ ହେଇପାରିବା। ଆସନ୍ତୁ, ଆଜି ଆମେ ଶୁଣିବା 16 ଏପ୍ରିଲ 2021ର ସାକାର ବାଣୀ। ଆଜି ବାବା କହୁଛନ୍ତି, "मीठे बच्चे, ଅଲ୍ପ और ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ, ତେବେ ବହୁତ ରମଣୀକ ଅର୍ଥାତ୍ ମନୋରଞ୍ଜନକାରୀ ବା ଖୁସିବାସିଆ ହୋଇଯିବ। ବାବା ମଧ୍ୟ ବହୁତ ଖୁସିବାସିଆ ଅଟନ୍ତି, ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ଖୁସିବାସିଆ ହେବା ଉଚିତ। ଆଜି ବାବାଙ୍କ ପ୍ରଶ୍ନ ହେଲା, ଦେବତାମାନଙ୍କର ଚିତ୍ରର ଆକର୍ଷଣ ସମସ୍ତଙ୍କୁ କାହିଁକି ହୋଇଥାଏ? ସେମାନଙ୍କ ଭିତରେ କେଉଁ ବିଶେଷ ଗୁଣ ଅଛି? ବାବାଙ୍କ ଉତ୍ତର ହେଲା, ଦେବତାମାନେ ବହୁତ ଖୁସିବାସିଆ ଏବଂ ପବିତ୍ର ଅଟନ୍ତି। ସୌନ୍ଦର୍ଯ୍ୟ କାରଣରୁ ମଧ୍ୟ ସେମାନଙ୍କର ଚିତ୍ରଗୁଡ଼ିକ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଦେବତାମାନଙ୍କ ଭିତରେ ପବିତ୍ରତାର ବିଶେଷ ଗୁଣ ରହିଛି, ଯେଉଁ ଗୁଣ ଥିବା କାରଣରୁ ହିଁ ଅପବିତ୍ର ମନୁଷ୍ୟମାନେ ମୁଣ୍ଡ ନୁଆଉଛନ୍ତି। ତେବେ ସର୍ବଦା ମନୋରଞ୍ଜନକାରୀ ସ୍ଥିତିରେ ସେହିମାନେ ରହିପାରିବେ, ଯେଉଁମାନଙ୍କ ଭିତରେ ସର୍ବଦୈବୀ ଗୁଣ ଦିବ୍ୟମାନ ଥିବ ଏବଂ ସର୍ବଦା ଖୁସିରେ ରହୁଥିବେ। ଓମ୍ ଶାନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ଏହି ମିଳନ ମେଳା କେତେ ବିଚିତ୍ର ଅଟେ। ଏହିପରି ବେହଦ ବାବାଙ୍କର ତୁମେମାନେ ସନ୍ତାନ ଅଟ, ତେଣୁ ପିଲାମାନେ ମଧ୍ୟ କେତେ ଖୁସିବାସିଆ ହେବା ଉଚିତ। ଦେବତାମାନେ ମଧ୍ୟ ଖୁସିବାସିଆ ଅଟନ୍ତି ନା? କିନ୍ତୁ ରାଜଧାନୀ ବହୁତ ବଡ଼, ସମସ୍ତେ ଏକା ଭଳି ରମଣୀକ ହୋଇପାରିବେ ନାହିଁ। ପୁଣି ବି କେହି କେହି ସନ୍ତାନ ବହୁତ ରମଣୀକ ନିଶ୍ଚିତ ଅଟନ୍ତି। ତେବେ ରମଣୀକ କିଏ ହୋଇଥାନ୍ତି? ଯେଉଁମାନେ ସର୍ବଦା ଖୁସିରେ ରହିଥାନ୍ତି, ଯାହାଙ୍କ ଭିତରେ ଦୈବୀ ଗୁଣ ଅଛି। ଏହି ରାଧାକୃଷ୍ଣ ଆଦି ରମଣୀକ ଅଟନ୍ତି ନା? ସେମାନଙ୍କଠାରେ ବହୁତ ବହୁତ ଆକର୍ଷଣ ରହିଛି। କେଉଁ ଆକର୍ଷଣ? ପବିତ୍ରତାର। କାରଣ ସେମାନଙ୍କର ଆତ୍ମା ମଧ୍ୟ ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର। ତେଣୁ ପବିତ୍ର ଆତ୍ମାମାନେ ଅପବିତ୍ରମାନଙ୍କୁ ଆକର୍ଷିତ କରିଥାନ୍ତି, ସେମାନଙ୍କ ପାଦ ତଳେ ପଡ଼ିଥାନ୍ତି। ସେମାନଙ୍କ ମଧ୍ୟରେ କେତେ ଶାନ୍ତି ରହିଛି। ସନ୍ନ୍ୟାସୀମାନେ ମଧ୍ୟ ଦେବତାମାନଙ୍କ ନିକଟରେ ନିଶ୍ଚିତ ନତମସ୍ତକ ହୋଇଥାନ୍ତି। ଯଦିଓ କେହି କେହି ବହୁତ ଅହଙ୍କାରୀ ଥାନ୍ତି, ପୁଣି ବି ଦେବତାମାନଙ୍କ ନିକଟରେ ଅଥବା ଶିବଙ୍କ ନିକଟରେ ନିଶ୍ଚିତ ମୁଣ୍ଡ ନୁଆଇଥାନ୍ତି। ଦେବତାମାନଙ୍କ ଚିତ୍ର ଆଗରେ ମଧ୍ୟ ମୁଣ୍ଡ ନୁଆଇଥାନ୍ତି, କାରଣ ବାବା ମଧ୍ୟ ରମଣୀକ। ତେଣୁ ବାବାଙ୍କ ଦ୍ୱାରା ରଚନା ହୋଇଥିବା ଦେବୀ ଦେବତାମାନେ ମଧ୍ୟ ରମଣୀକ ଅଟନ୍ତି। ସେମାନଙ୍କଠାରେ ପବିତ୍ରତାର ଆକର୍ଷଣ ରହିଛି। ସେମାନଙ୍କର ସେହି ଆକର୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେଉଁମାନେ ଭାବୁଛନ୍ତି ଯେ ଆମେ ଏହିଭଳି ଲକ୍ଷ୍ମୀନାରାୟଣ ହେବୁ, ତେବେ ସେମାନଙ୍କ ମଧ୍ୟରେ ଯେତିକି ଆକର୍ଷଣ ରହିଛି, ତୁମମାନଙ୍କ ଠାରେ ମଧ୍ୟ ସେତିକି ଆକର୍ଷଣ ରହିବା ଉଚିତ। କାରଣ ତୁମମାନଙ୍କର ବର୍ତ୍ତମାନ ସମୟର ଆକର୍ଷଣ ଭବିଷ୍ୟତରେ ଅବିନାଶୀ ହୋଇଯାଇଥାଏ, କିନ୍ତୁ ସମସ୍ତଙ୍କର ହୋଇନଥାଏ। କ୍ରମାନୁସାରେ ତ ଅଛନ୍ତି ନା। ଭବିଷ୍ୟତରେ ଯେଉଁମାନେ ଉଚ୍ଚ ପଦ ପାଇବେ, ସେମାନଙ୍କ ଭିତରେ ଏବେଠାରୁ ହିଁ ଆକର୍ଷଣ ରହିଥିବ, କାରଣ ଆତ୍ମା ପବିତ୍ର ହୋଇଯାଇଥାଏ। ତୁମମାନଙ୍କ ଭିତରେ ମଧ୍ୟ ଅଧିକ ଆକର୍ଷଣ ସେହିମାନଙ୍କଠାରେ ରହିଛି, ଯେଉଁମାନେ ବିଶେଷ ଭାବେ ଯୋଗର ଯାତ୍ରାରେ ରହୁଛନ୍ତି। ଯାତ୍ରା ଭିତରେ ପବିତ୍ରତା ମଧ୍ୟ ନିଶ୍ଚିତ ଅଛି, କାରଣ ପବିତ୍ରତାର ହିଁ ଆକର୍ଷଣ ରହିଛି। ପବିତ୍ରତାର ଆକର୍ଷଣ ପାଠପଢ଼ା ପ୍ରତି ମଧ୍ୟ ଆକର୍ଷଣ ଆଣିଥାଏ। ଏ କଥା ତୁମକୁ ବର୍ତ୍ତମାନ ହିଁ ଜଣାପଡ଼ୁଛି। ତୁମେ ସେମାନଙ୍କ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଜୀବନ କାହାଣୀକୁ ଜାଣିଛ। ସେମାନେ ମଧ୍ୟ ବାବାଙ୍କୁ କେତେ ସ୍ମରଣ କରିଥିବେ। ସେମାନେ ଏତେ ବଡ଼ ରାଜତ୍ୱ ତାହା ନିଶ୍ଚିତ ଭାବେ ରାଜଯୋଗ ଦ୍ୱାରା ହିଁ ପାଇଛନ୍ତି। ବର୍ତ୍ତମାନ ତୁମେ ସେହି ପଦ ପ୍ରାପ୍ତ କରିବା ପାଇଁ ଆସିଛ। ବାବା ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏହି କଥାକୁ ପକ୍କା ନିଶ୍ଚୟ କରି ଏଠାକୁ ଆସିଛ ନା। ସିଏ ଆମର ପିତା ମଧ୍ୟ ଏବଂ ଶିକ୍ଷାଦାତା ଶିକ୍ଷକ ମଧ୍ୟ ଅଟନ୍ତି, ଯିଏକି ସାଥିରେ ମଧ୍ୟ ନେଇଯିବେ। ତେବେ ତୁମମାନଙ୍କ ଭିତରେ ସେହିଭଳି ଗୁଣ ସର୍ବଦା ରହିବା ଉଚିତ। ତୁମେମାନେ ସଦା ସର୍ବଦା ହର୍ଷିତ ରହିବା ଉଚିତ। ତେବେ ସର୍ବଦା ହର୍ଷିତ ମୁଖ ସେତେବେଳେ ରହିପାରିବ, ଯେତେବେଳେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବ। ତେବେ ଯାଇ ଅର୍ଥାତ୍ ରାଜତ୍ୱର ମଧ୍ୟ ସ୍ମୃତି ରହିବ ଏବଂ ଏହାଦ୍ୱାରା ତୁମେ ରମଣୀକ ମଧ୍ୟ ବହୁତ ରହିପାରିବ। ତୁମେ ପିଲାମାନେ ଜାଣୁଛ, ଯେପରି ଆମେ ବର୍ତ୍ତମାନ ଏଠାରେ ରମଣୀକ ରହୁଛୁ, ଭବିଷ୍ୟତରେ ମଧ୍ୟ ଏହିଭଳି ରମଣୀକ ହେବୁ। ଏହି ପାଠପଢ଼ା ହିଁ ଆମକୁ ଅମରପୁରୀକୁ ନେଇଯାଉଛି। ଏହି ସଚ୍ଚା ବାବା ତୁମକୁ ସଚ୍ଚା ରୋଜଗାର କରାଉଛନ୍ତି। ଏହି ସଚ୍ଚି ରୋଜଗାର ହିଁ 21 ଜନ୍ମ ପାଇଁ ସାଥିରେ ଯାଇଥାଏ। ଭକ୍ତି ମାର୍ଗରେ ଯେଉଁ ରୋଜଗାର କରିଥାଅ, ତାହା ହେଲା ଅଳ୍ପକାଳର ସୁଖ ଭୋଗ କରିବା ପାଇଁ। ତାହା କେବେ ସଦାକାଳ ପାଇଁ ସାଥିରେ ରହେ ନାହିଁ। ତେଣୁ ଏହି ପାଠପଢ଼ାରେ ପିଲାମାନଙ୍କୁ ବହୁତ ଖବରଦାର ରହିବା ଉଚିତ। ତୁମେମାନେ ବହୁତ ସାଧାରଣ ଏବଂ ତୁମମାନଙ୍କୁ ଯିଏ ପାଠ ପଢ଼ାଉଛନ୍ତି, ସିଏ ମଧ୍ୟ ବିଲକୁଲ ସାଧାରଣ ରୂପରେ ଅଛନ୍ତି। ତେଣୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ସାଧାରଣ ରହିବା ଉଚିତ, ନଚେତ୍ ଲଜ୍ଜା ଆସିବ। ଆମେ ମୂଲ୍ୟବାନ ବସ୍ତ୍ର କିପରି ପିନ୍ଧିବା? ଆମର ମମ୍ମା ବାବା କେତେ ସାଧାରଣ, ତେଣୁ ଆମେ ମଧ୍ୟ ବହୁତ ସାଧାରଣ ରହିବା ଉଚିତ। ଇଏ କାହିଁକି ସାଧାରଣ ଅବସ୍ଥାରେ ରହୁଛନ୍ତି? କାରଣ ବୈରାଗ୍ୟ ଅବସ୍ଥାରେ ଅଛନ୍ତି ନା। ଏବେ ତୁମକୁ ଘରକୁ ଯିବାର ହେବ। ଏଠାରେ କୌଣସି ବିବାହ ଆଦି କରିବାର ନାହିଁ। ସେମାନେ ଯେତେବେଳେ ବିବାହ କରିଥାନ୍ତି, ସେତେବେଳେ କୁମାରୀ ବୈରାଗ୍ୟ ଅବସ୍ଥାରେ ରହିଥାଏ, ମଇଳା କପଡ଼ା ପିନ୍ଧିଥାଏ, ତେଲ ଆଦି ଲଗାଇଥାଏ, କାହିଁକିନା ଶ୍ୱଶୁର ଘରକୁ ଯାଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା ସେମାନଙ୍କର ନିର୍ବନ୍ଧ ହୋଇଥାଏ। ତୁମକୁ ମଧ୍ୟ ଶ୍ୱଶୁର ଘରକୁ ଯିବାକୁ ହେବ। ରାବଣପୁରୀରୁ ରାମପୁରୀ ଅଥବା ବିଷ୍ଣୁପୁରୀକୁ ଯିବାକୁ ହେବ। ତେଣୁ ଏହି ବୈରାଗ୍ୟ ରହିବାର ପ୍ରଥା ଏଥିପାଇଁ ରଖାଯାଇଛି ଯେ ଦେହର ବା ବସ୍ତ୍ର ଆଦିର ଯେପରି କୌଣସି ଅଭିମାନ ନ ଆସେ। କାହାର ଯଦି ଶସ୍ତା ଶାଢ଼ୀ ଅଛି, କିନ୍ତୁ ସିଏ କାହାର ଅଧିକ ମୂଲ୍ୟବାନ ଶାଢ଼ୀ ଦେଖୁଛନ୍ତି, ତେବେ ତାଙ୍କ ମନରେ ସଂକଳ୍ପ ଆସୁଛି, ଭାବୁଛନ୍ତି ଇଏ ତ ବୈରାଗ୍ୟ ଅବସ୍ଥାରେ ନାହାନ୍ତି। ଯଦି ତୁମେ ବୈରାଗ୍ୟ ଅବସ୍ଥାରେ ବହୁତ ନିଶାର ସହିତ କାହାକୁ ବି ଏତେ ଉଚ୍ଚ ଜ୍ଞାନ ଦେବ, ତେବେ ତାଙ୍କୁ ମଧ୍ୟ ତୀର ଲାଗିଯିବ, ଅର୍ଥାତ୍ ଅନୁଭବ ହୋଇଯିବ। ଯଦିଓ ବାସନ ସଫା କରିବାର ସେବା କରୁଥାଅ ବା କପଡ଼ା ସଫା କରୁଥାଅ, ଯଦି ସେତେବେଳେ ମଧ୍ୟ ତୁମ ସମ୍ମୁଖକୁ କେହି ଜିଜ୍ଞାସୁ ଆସିଯାଆନ୍ତି, ତେବେ ତୁରନ୍ତ ତାଙ୍କୁ ଅଲଫଙ୍କର ସ୍ମରଣ କରାଇ ଦିଅ ବା ବାବାଙ୍କର ସ୍ମରଣ କରାଇ ଦିଅ। ତୁମକୁ ସେହିଭଳି ନିଶା ଚଢ଼ିଥିବା ଦରକାର। ସାଧାରଣ ବସ୍ତ୍ର ଧାରଣ କରି ଯଦି କାହାକୁ ଜ୍ଞାନ ଶୁଣାଇବ, ତେବେ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମାନଙ୍କ ଭିତରେ କେତେ ଉଚ୍ଚ ଜ୍ଞାନ ରହିଛି। ଏହି ଜ୍ଞାନ ତ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଗୀତାର ଜ୍ଞାନ, ଏହି ରାଜଯୋଗ ତ ଗୀତା ଜ୍ଞାନ ହିଁ ଅଟେ। ତେବେ ଏହିଭଳି ନିଶା ଚଢ଼ି ରହୁଛି, ଯେପରି ବାବା ନିଜର ଉଦାହରଣ ଦେଉଛନ୍ତି। ଧରିନିଅ ମୁଁ ପିଲାମାନଙ୍କ ସାଥିରେ କୌଣସି ଖେଳ ଖେଳୁଛି ଏବଂ ସେହି ସମୟରେ ଯଦି କୌଣସି ଜିଜ୍ଞାସୁ ସମ୍ମୁଖକୁ ଆସିଯାଏ, ତେବେ ତୁରନ୍ତ ତାଙ୍କୁ ବାବାଙ୍କର ପରିଚୟ ଦେଉଛି। ଯଦି ଯୋଗବଳ ଥିବ, ତେବେ ସେହି ବ୍ୟକ୍ତି ମଧ୍ୟ ସେହିଠାରେ ହିଁ ଛିଡ଼ା ହୋଇଯିବ ଏବଂ ଆଶ୍ଚର୍ଯ୍ୟ ହୋଇଯିବ ଯେ ଏମାନେ ଏତେ ସାଧାରଣ, କିନ୍ତୁ ଏମାନଙ୍କ ଭିତରେ ଏତେ ଶକ୍ତି। ସିଏ କିଛି ବି କହିପାରିବ ନାହିଁ, ମୁଖରୁ କୌଣସି କଥା ବାହାରିବ ନାହିଁ। ଯେପରି ତୁମେ ବାଣୀଠାରୁ ଉର୍ଦ୍ଧ୍ୱରେ ଅଛ, ସେହିପରି ସିଏ ମଧ୍ୟ ବାଣୀରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ନୀରବ ହୋଇଯିବ। ଏହିଭଳି ନିଶା ତୁମ ଭିତରେ ମଧ୍ୟ ରହିବା ଦରକାର, ଯାହାକି କେହି ବି ଭାଇ ଅଥବା ଭଉଣୀ ତୁମ ପାଖକୁ ଆସିଲେ ତାଙ୍କୁ ଶାନ୍ତିର ଅନୁଭୂତି କରାଇବା ସହିତ ବିଶ୍ୱର ମାଲିକ ହେବାର ମତ ବା ଜ୍ଞାନ ଦେଇପାରିବ। ତୁମ ଭିତରେ ସେତିକି ନିଶା ରହିବା ଦରକାର। ସେଥିପାଇଁ ଯୋଗଯୁକ୍ତ ସ୍ଥିତିରେ ରହିବା ଦରକାର। ବାବା ସବୁବେଳେ କହୁଛନ୍ତି, ତୁମ ପାଖରେ ଜ୍ଞାନ ତ ରହିଛି, କିନ୍ତୁ ଯୋଗର ଶକ୍ତି ନାହିଁ। ପବିତ୍ରତା ଏବଂ ଯୋଗ ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ଯୋଗର ଯାତ୍ରା ଦ୍ୱାରା ତୁମେ ପବିତ୍ର ହେଉଛ ଏବଂ ଶକ୍ତି ମିଳୁଛି। ଜ୍ଞାନ ଦ୍ୱାରା ଧନର ପ୍ରାପ୍ତି ହୁଏ। ଯେପରି ସ୍କୁଲରେ ପାଠ ପଢ଼ି MA, BA ଆଦି ଡିଗ୍ରୀ ପାଇଥାନ୍ତି, ପୁଣି ସେମାନଙ୍କୁ ସେହିଭଳି ଦରମା ମଧ୍ୟ ମିଳିଥାଏ। କିନ୍ତୁ ଏଠିକାର କଥା ଅଲଗା। ଭାରତର ପ୍ରାଚୀନ ଯୋଗ ତ ବିଖ୍ୟାତ, କିନ୍ତୁ ଏହା ହେଲା ଯୋଗ ବଳର କଥା। ବାବା ସର୍ବଶକ୍ତିମାନ, ତେଣୁ ପିଲାମାନଙ୍କୁ ବାବାଙ୍କ ଠାରୁ ଶକ୍ତି ମିଳିଥାଏ। ପିଲାମାନଙ୍କ ଭିତରେ ଏହି ସ୍ମୃତି ରହିବା ଦରକାର ଯେ ଆମେ ଆତ୍ମାମାନେ ବାବାଙ୍କର ସନ୍ତାନ, କିନ୍ତୁ ବାବାଙ୍କ ଭଳି ଆମେ ପବିତ୍ର ନୁହେଁ। ଏବେ ହେବାକୁ ପଡ଼ିବ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯୋଗବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ଯେଉଁମାନେ ଅନନ୍ୟ ସନ୍ତାନ, ସେମାନେ ସାରା ଦିନ ଏହି ବିଚାର କରିବାରେ ଲାଗିଥାନ୍ତି ଯେ ଆସନ୍ତୁ ଆମେ ତାଙ୍କୁ ରାସ୍ତା ଦେଖେଇବୁ। ଦୟା ଆସିବା ଦରକାର ଯେ ବିଚରା ଅନ୍ଧ ଅଟନ୍ତି, ଅନ୍ଧମାନଙ୍କୁ ବାଡ଼ି ଧରାଇ ନେଇଯାଇଥାନ୍ତି ନା। ଏମାନେ ସମସ୍ତେ ଅନ୍ଧ, କାରଣ ଏମାନଙ୍କଠାରେ ଜ୍ଞାନର ଚକ୍ଷୁ ନାହିଁ। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ତୁମେ ସବୁକିଛି ଜାଣିଗଲଣି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଆମେ ଏବେ ଜାଣୁଛୁ। ଏସବୁ ଭକ୍ତି ମାର୍ଗର କଥା। ତୁମକୁ ପୂର୍ବରୁ କ'ଣ ଏସବୁ ଜଣାଥିଲା ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କର ନାହିଁ, ଖରାପ କଥା ଚିନ୍ତା ବି କର ନାହିଁ? ଏସବୁ କ'ଣ ତୁମକୁ ଜଣାଥିଲା? ଏହି ଚିତ୍ର କାହିଁକି ତିଆରି ହୋଇଛି? ଦୁନିଆରେ କେହି ବି ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ। ଯେପରି ବାବା ଜ୍ଞାନର ଭଣ୍ଡାର, ସେହିଭଳି ତୁମେମାନେ ମଧ୍ୟ ଏବେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନବାନ ହେଉଛ। କାହାକୁ କାହାକୁ ତ ବହୁତ ନିଶା ଚଢ଼ି ଯାଉଛି ବା ବାବାଙ୍କର ସନ୍ତାନ ହୋଇ ଯଦି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେଇ ନ ପାରିଲ, ତେବେ ସନ୍ତାନ ହୋଇ କ'ଣ ପାଇଲ? ତେଣୁ ପ୍ରତିଦିନ ରାତିରେ ନିଜର ହିସାବ କିତାବକୁ ଅର୍ଥାତ୍ ଚାର୍ଟକୁ ଦେଖିବା ଉଚିତ। ବାବା ସୌଦାଗର ଅର୍ଥାତ୍ ବ୍ୟବସାୟୀ ଅଟନ୍ତି ନା? ବ୍ୟବସାୟୀମାନଙ୍କୁ ହିସାବ ରଖିବାକୁ ସହଜ ହୋଇଥାଏ। ସରକାରୀ ଚାକିରିମାନଙ୍କୁ ହିସାବ ରଖିବା ଜଣା ନଥାଏ ନା ସେମାନେ ସୌଦାଗର ଅଟନ୍ତି। ଏହି କଥାକୁ ବ୍ୟବସାୟୀମାନେ ଭଲ ଭାବରେ ବୁଝିପାରିବେ। ତୁମେମାନେ ତ ବ୍ୟବସାୟୀ ଅଟ, କାରଣ ତୁମେ ନିଜର ଲାଭ କ୍ଷତିକୁ ଜାଣିପାରୁଛ। ତେବେ ପ୍ରତିଦିନ ନିଜର ଖାତାକୁ ଦେଖ, ନିଜର ହିସାବ ରଖ, କ୍ଷତି ହେଉଛି ନା ଲାଭ ହେଉଛି। କାରଣ ତୁମେମାନେ ବହୁତ ବ୍ୟବସାୟୀ ଅଟ। ଗାୟନ ଅଛି ନା, ବାବା ସୌଦାଗର ରତ୍ନାଗର ଅଟନ୍ତି। ବାବା ଅବିନାଶୀ ଜ୍ଞାନ ରତ୍ନର ସୌଦା ଦେଉଛନ୍ତି। ଏ କଥା ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ସମସ୍ତେ ଏକା ଭଳି ତୀକ୍ଷ୍ଣ ବୁଦ୍ଧି ତ ନୁହନ୍ତି। କେହି କେହି ତ ଗୋଟିଏ କାନରେ ଶୁଣୁଛନ୍ତି, ପୁଣି ଅନ୍ୟ କାନରେ ବାହାରି ଯାଉଛି। ବୁଦ୍ଧି ରୂପକ ଝୁଲାମଣିରେ ଛିଦ୍ର ରହିଛି, ତେଣୁ ବାହାରି ଯାଉଛି। ଝୁଲା ଭରପୁର ହେଉନାହିଁ। ବାବା କହୁଛନ୍ତି, ଏଭଳି ଧନ ଦାନ କର। ଏହି ଧନ ଦାନ କରିଲେ କେବେ ବି କମିବ ନାହିଁ। ତାହା ହେଲା ଅବିନାଶୀ ଜ୍ଞାନରତ୍ନ। ବାବା ହେଉଛନ୍ତି ରୂପ ବସନ୍ତ। ସିଏ ମଧ୍ୟ ଆତ୍ମା ହିଁ ଅଟନ୍ତି, କିନ୍ତୁ ତାଙ୍କ ଭିତରେ ଜ୍ଞାନ ଅଛି। ତୁମେମାନେ ତାଙ୍କର ସନ୍ତାନ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଜ୍ଞାନୀ ଅଟ। ଆତ୍ମାରେ ହିଁ ଜ୍ଞାନ ଭରାଯାଏ। ତାର ରୂପ ମଧ୍ୟ ରହିଛି। ଯଦିଓ ଆତ୍ମା ଅତି ସୂକ୍ଷ୍ମ, କିନ୍ତୁ ରୂପ ନିଶ୍ଚିତ ଅଛି। ତାକୁ ଜାଣିବାକୁ ପଡ଼ିଥାଏ। ପରମାତ୍ମାଙ୍କୁ ମଧ୍ୟ ଜାଣିବାକୁ ପଡ଼ିଥାଏ। ସୋମନାଥଙ୍କର ଭକ୍ତି କରୁଛନ୍ତି, ଏତେ ଛୋଟ ତାରାକୁ କିପରି ପୂଜା କରିବେ? ତେଣୁ ପୂଜା କରିବା ପାଇଁ ଲିଙ୍ଗର ଆକୃତି ତିଆରି କରୁଛନ୍ତି। ଛାତ ଯେତିକି ଉଚ୍ଚର ଶିବଲିଙ୍ଗ ମଧ୍ୟ ତିଆରି କରୁଛନ୍ତି। ତାଙ୍କର ରୂପ ତ ବାସ୍ତବରେ ବହୁତ ସୂକ୍ଷ୍ମ, କିନ୍ତୁ ପଦ ବହୁତ ଉଚ୍ଚ ନା? ବାବା ତ କଳ୍ପ ପୂର୍ବରୁ ମଧ୍ୟ କହିଥିଲେ ଯେ ଏହି ଜପତପ ଇତ୍ୟାଦି ଦ୍ୱାରା କିଛି ବି ପ୍ରାପ୍ତି ହୋଇନଥାଏ। ଏହିସବୁ କରି କରି ଆହୁରି ତଳକୁ ତଳକୁ ହିଁ ଖସି ଚାଲିଛନ୍ତି। ସିଡ଼ିରେ ତଳକୁ ଖସି ଖସି ଚାଲିଛନ୍ତି। ତୁମର ତ ଏବେ ଉନ୍ନତିର କଳା ଚାଲିଛି। ତୁମେ ବ୍ରାହ୍ମଣମାନେ ପ୍ରଥମ ନମ୍ବରର ଜିନ୍ ବା ବେତାଳ। ଏହା ଉପରେ ଏକ କାହାଣୀ ମଧ୍ୟ ରହିଛି ନା? ବେତାଳ କହିଲା, ମୋତେ କାମ ନ ଦେଲେ ତୁମକୁ ଖାଇଯିବି। ତେଣୁ ତାଙ୍କୁ କାମ ଦିଆଗଲା, ସିଡ଼ିରେ ଚଢ଼ ଏବଂ ଓହ୍ଲାଅ। ତାକୁ ଅସରନ୍ତି କାମ ମିଳିଗଲା। ବାବା କହୁଛନ୍ତି, ତୁମେମାନେ ମଧ୍ୟ ଏହି ବେହଦର ସିଡ଼ିକୁ ଓହ୍ଲାଉଛ ଏବଂ ଚଢ଼ୁଛ। କେବଳ ତୁମେ ବ୍ରାହ୍ମଣମାନେ ହିଁ ସମ୍ପୂର୍ଣ୍ଣ ସିଡ଼ି ଚଢ଼ୁଛ ଏବଂ ଓହ୍ଲାଉଛ। ତେଣୁ ତୁମେମାନେ ମଧ୍ୟ ବେତାଳ ଅଟ। ଅନ୍ୟ କେହି ତୁମ ଭଳି ପୁରା ସିଡ଼ି ଚଢ଼ୁନାହାନ୍ତି। 84 ଜନ୍ମର ସିଡ଼ିର ସମ୍ପୂର୍ଣ୍ଣ ଜ୍ଞାନ ପାଇବା ଦ୍ୱାରା ତୁମେ କେତେ ଉଚ୍ଚ ପଦ ପାଉଛ, ପୁଣି ଓହ୍ଲାଉଛ ଏବଂ ଚଢ଼ୁଛ। ବାବା କହୁଛନ୍ତି, ମୁଁ ତୁମର ପିତା। ତୁମେ ମୋତେ ପତିତ ପାବନ କହୁଛ ନା? ମୁଁ ସର୍ବଶକ୍ତିମାନ, କାରଣ ମୋର ଆତ୍ମା ସର୍ବଦା 100% ପବିତ୍ର ରହିଥାଏ। ମୁଁ ବିନ୍ଦୁ ରୂପ ହେଲେ ମଧ୍ୟ ସମସ୍ତ ଜ୍ଞାନର ଅଧିକାରୀ ଅଟେ। ସମସ୍ତ ଶାସ୍ତ୍ରର ରହସ୍ୟକୁ ଜାଣିଛି। ଏହା କେତେ ବିଚିତ୍ର କଥା! ଏହା ବହୁତ ବିଚିତ୍ର ଜ୍ଞାନ। ଏଭଳି କେବେ ଶୁଣୁନଥିବ ଯେ ଆତ୍ମାରେ 84 ଜନ୍ମର ଅବିନାଶୀ ପାଠ ଭରି ରହିଛି, ଯାହାକି କେବେ ବି ଘୋରି ହୋଇଯାଏ ନାହିଁ। ଅନାଦି କାଳରୁ ପାଠ ଚାଲି ଆସିଛି। 84 ଜନ୍ମର ଚକ୍ର ଘୁରି ଚାଲିଛି। ଆତ୍ମାରେ 84 ଜନ୍ମର ରେକର୍ଡ ଭରି ହୋଇ ରହିଛି।
ଏତେ ଛୋଟ ଆତ୍ମାରେ କେତେ ଜ୍ଞାନ ରହିଛି। ବାବାଙ୍କ ଭିତରେ ମଧ୍ୟ ଜ୍ଞାନ ଅଛି ଏବଂ ତୁମେ ପିଲାମାନଙ୍କ ଭିତରେ ମଧ୍ୟ ଜ୍ଞାନ ଅଛି। ଏହି ଡ୍ରାମାରେ କେତେ ଅଭିନୟ କରିଚାଲିଛନ୍ତି। ଏହି ପାଠ କେବେ ସମାପ୍ତ ହେବାର ନାହିଁ। ଆତ୍ମାକୁ ଏହି ଆଖି ଦ୍ୱାରା ଦେଖାଯାଇପାରିବ ନାହିଁ, କାରଣ ଆତ୍ମା ବିନ୍ଦୁ ଅଟେ। ବାବା କହୁଛନ୍ତି, ମୁଁ ମଧ୍ୟ ସେହିଭଳି ବିନ୍ଦୁ ଅଟେ। ଏ କଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ତୁମେମାନେ ହେଲ ବେହଦର ତ୍ୟାଗୀ ଏବଂ ରାଜଋଷି। ତେଣୁ ତୁମକୁ କେତେ ନିଶା ଚଢ଼ିବା ଉଚିତ। ରାଜଋଷି ସର୍ବଦା ପବିତ୍ର ରହିଥାନ୍ତି। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀମାନେ ହିଁ ରାଜଋଷି ଅଟନ୍ତି, ଯେଉଁମାନେ ଏବେ ଏହିଠାରେ ହିଁ ରାଜତ୍ୱକୁ ପ୍ରାପ୍ତ କରୁଛନ୍ତି, ଯେପରି ଏବେ ତୁମେ ପ୍ରାପ୍ତ କରୁଛ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଏବେ ଆମକୁ ଘରକୁ ଫେରିବାକୁ ହେବ। ନାଉରିଆଙ୍କର ନୌକାରେ ବସିଛୁ ଏବଂ ଏ କଥା ମଧ୍ୟ ଜାଣିଛୁ ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏବେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ତ ନିଶ୍ଚିତ ଯିବାକୁ ହେବ, ଭାୟା ଶାନ୍ତିଧାମ। ଏ କଥା ସଦା ସର୍ବଦା ପିଲାମାନଙ୍କ ବୁଦ୍ଧିରେ ରହିବା ଉଚିତ। ଯେତେବେଳେ ଆମେ ସତ୍ୟଯୁଗରେ ଥିଲେ, ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା, କେବଳ ଆମର ହିଁ ରାଜ୍ୟ ଥିଲା। ଏବେ ପୁନର୍ବାର ଯୋଗବଳ ଦ୍ୱାରା ଆମେ ନିଜର ରାଜ୍ୟ ନେଉଛୁ। ବାବା ବୁଝାଉଛନ୍ତି ଯେ ଯୋଗବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରିପାରିବ। ବାହୁବଳ ଦ୍ୱାରା କେହି ପାଇପାରିବେ ନାହିଁ। ଏହା ବେହଦର ଡ୍ରାମା ଅଟେ। ଏହିଭଳି ଭାବରେ ଖେଳ ତିଆରି ହୋଇଛି। ଏହି ଖେଳର ଜ୍ଞାନ ବାବା ହିଁ ଦେଉଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାରା ଦୁନିଆର ଇତିହାସ ଭୂଗୋଳ ବାବା ହିଁ ଶୁଣାଉଛନ୍ତି। ତୁମେମାନେ ସୂକ୍ଷ୍ମଲୋକ ବ୍ରହ୍ମଲୋକର ରହସ୍ୟକୁ ମଧ୍ୟ ଭଲ ରୂପେ ଜାଣିଛ। ସ୍ଥୂଳ ଲୋକରେ ଏମାନଙ୍କର ରାଜ୍ୟ ଥିଲା, ଅର୍ଥାତ୍ ଆମର ରାଜ୍ୟ ଥିଲା। ପୁଣି ତୁମେମାନେ କିପରି ତଳକୁ ଖସୁଛ, ଏ କଥା ମଧ୍ୟ ସ୍ମୃତିରେ ଆସିଗଲା। ସିଡ଼ି ଚଢ଼ିବା ଏବଂ ଓହ୍ଲାଇବା ଖେଳ ପିଲାମାନଙ୍କ ବୁଦ୍ଧିରେ ରହିଗଲାଣି। ଏବେ ବୁଦ୍ଧିରେ ଅଛି ଯେ କିପରି ଏହି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏଥିରେ ଆମର ହିରୋ ହିରୋଇନ୍ ପାର୍ଟ ରହିଛି। ଆମେମାନେ ହିଁ ମାୟାଠାରୁ ହାରିଯାଉଛୁ ଏବଂ ବିଜୟ ପ୍ରାପ୍ତ କରୁଛୁ। ସେଥିପାଇଁ ତୁମର ନାମ ରଖାଯାଇଛି ହିରୋ ହିରୋଇନ୍। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେ ଆମେମାନେ ବୈରାଗ୍ୟ ବୃତ୍ତିରେ ରହୁଛେ, ସେଥିପାଇଁ ବହୁତ ସାଧାରଣ ଅବସ୍ଥାରେ ରହିବାକୁ ହେବ। ଦେହର ବା ପୋଷାକ ପରିଚ୍ଛେଦ ଆଦିର କୌଣସି ଅଭିମାନ ରହିବାର ନାହିଁ। ଯେକୌଣସି କର୍ମ କର, କିନ୍ତୁ ବାବାଙ୍କର ସ୍ମୃତିରେ ରହିବାର ନିଶା ଚଢ଼ି ରହୁ। 2 ନମ୍ବର ପଏଣ୍ଟ ହେଲା, ଆମେମାନେ ବେହଦର ତ୍ୟାଗୀ ଏବଂ ରାଜଋଷି ଅଟୁ। ଏହି ନିଶାରେ ରହି ପବିତ୍ର ହେବା ପାଇଁ ପଡ଼ିବ। ଜ୍ଞାନ ଧନରେ ଭରପୁର ହୋଇ ଦାନ କରିବାକୁ ହେବ। ସଚ୍ଚା ସଚ୍ଚା ବ୍ୟବସାୟୀ ହୋଇ ନିଜର ଆୟ ବ୍ୟୟର ହିସାବ ରଖିବାକୁ ହେବ। ଆଜିର ବରଦାନ ହେଲା, ଯୋଗ ଶକ୍ତିର ସର୍ଚ୍ଚଲାଇଟ୍ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରିଥିବା ବିଜୟୀ ରତନ ହୁଅ। ବରଦାନର ବିସ୍ତାର ହେଲା, ଯୋଗ୍ୟ ସେବାଧାରୀ ଆତ୍ମାମାନଙ୍କ ମସ୍ତକରେ ବିଜୟର ତିଲକ ତ ସଦାସର୍ବଦା ଲାଗି ରହିଥାଏ, କିନ୍ତୁ ଯେଉଁ ସ୍ଥାନର ସେବା କରିବାର ଅଛି, ସେହି ସ୍ଥାନ ଉପରେ ପୂର୍ବରୁ ହିଁ ସର୍ଚ୍ଚଲାଇଟ୍ର କିରଣ ଖେଳାଇବା ଉଚିତ। କାରଣ ଯୋଗଶକ୍ତିର ସର୍ଚ୍ଚଲାଇଟ୍ ଦ୍ୱାରା ଏଭଳି ବାୟୁମଣ୍ଡଳ ନିର୍ମାଣ ହେବ, ଯାହାଦ୍ୱାରା ଅନେକ ଆତ୍ମା ସହଜରେ ନିକଟକୁ ଆସିଯିବେ ଏବଂ କମ୍ ସମୟ ମଧ୍ୟରେ 1000 ଗୁଣା ସଫଳତା ମିଳିଯିବ। ସେଥିପାଇଁ କେବଳ ଏହି ଦୃଢ଼ ସଂକଳ୍ପ କର ଯେ ମୁଁ ବିଜୟୀ ରତନ ଅଟେ। ତେବେ ଦେଖିବ, ପ୍ରତ୍ୟେକ କର୍ମରେ ବିଜୟ ସମାହିତ ହୋଇ ରହିଛି। ଆଜିର ସ୍ଲୋଗାନ ହେଲା, ଯେଉଁ ସେବା ନିଜର ବା ଅନ୍ୟମାନଙ୍କର ସ୍ଥିତିକୁ ଖରାପ କରୁଛି, ତାହା ସେବା ନୁହେଁ, ବୋଝ ଅଟେ। ଆଚ୍ଛା, ଓମ୍ ଶାନ୍ତି।